ନମସ୍କାର, ମୁଁ ସୁନୀଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ତଳେ ମୋ ପାଖକୁ ଗୋଟେ କମେଣ୍ଟ ଆସିଥିଲା, ସାର୍, ପରିବେଶ ସୁରକ୍ଷା ଉପରେ ଗୋଟେ ଓଡ଼ିଆ ଏସେ ଅପଲୋଡ଼ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପରିବେଶ ସୁରକ୍ଷାର ଓଡ଼ିଆ ଏସେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପରିବେଶ ସୁରକ୍ଷାର ନୂଆ ଏସେ। ଉପକ୍ରମ। ଆମେ ଆମର ଚାରିପାଖକୁ ଆମର ପରିବେଶ ବୋଲି କହୁ। ଆମ ଚାରିପଟେ ଘେରି ରହିଥିବା ଜଳ, ସ୍ଥଳ ଓ ବାୟୁମଣ୍ଡଳକୁ ନେଇ ଆମ ପରିବେଶ ଗଠିତ। ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନର ଯୁଗ। ଏହାଦ୍ୱାରା ଆମର ଜୀବନ ଯେତିକି ସୁଖମୟ ହେଉଛି, ସେହିପରି ମଧ୍ୟ ସଙ୍କଟପନ୍ନ ହେବାରେ ଲାଗିଛି। ଏପରିକି ମନୁଷ୍ୟ ଯେଉଁ ପରିବେଶ ମଧ୍ୟରେ ଜୀବନ କଟାଉଛି, ତାହା କ୍ରମଶଃ ଦୂଷିତ ହେବାରେ ଲାଗିଛି। ଏଣୁ ପରିବେଶ ସୁରକ୍ଷା ପାଇଁ ପୃଥିବୀରେ ଗୁରୁତ୍ୱ ଆରୋପ କରାଯାଉଛି। ଶିଳ୍ପର ଦ୍ରୁତ ପ୍ରସାରଣ, ଜନସଂଖ୍ୟା ବିସ୍ଫୋରଣ, ମାରଣାସ୍ତ୍ରର ପ୍ରୟୋଗ, ଅରଣ୍ୟ ସମ୍ପଦର କ୍ଷୟ, ବହୁଳ ଯାନବାହନର ଚଳାଚଳ, କୀଟନାଶକ ଔଷଧର ପ୍ରୟୋଗ, ବୈଜ୍ଞାନିକ ପରୀକ୍ଷା, ରକେଟ ପ୍ରେରଣ ଇତ୍ୟାଦି ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ଏହାର ନିରାକରଣ ନିମନ୍ତେ ସଭ୍ୟ ରାଷ୍ଟ୍ରମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ପ୍ରଦୂଷଣର ମୁକ୍ତି ଓ ପରିବେଶ ସୁରକ୍ଷା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ପରିବେଶ ଦୂଷିତ ହେବାର କାରଣ। ନିମ୍ନୋକ୍ତ ବିବିଧ କାରଣ ନେଇ ପରିବେଶ ଦୂଷିତ ହୋଇଥାଏ, ଯାହାକି ଏଠାରେ ଆଲୋଚ୍ୟର ବିଷୟ। ପ୍ରଥମ କାରଣ, ଜନସଂଖ୍ୟା ବୃଦ୍ଧି। ପରିବେଶ ପ୍ରଦୂଷଣ କରିବାରେ ଜନସଂଖ୍ୟା ବୃଦ୍ଧି ହେଉଛି ପ୍ରଧାନ କାରଣ। ଲୋକମାନେ ଖାଦ୍ୟ ଓ ଚାକିରି ଅନ୍ୱେଷଣରେ କ୍ରମଶଃ ସହରାଭିମୁଖୀ ହେବାରେ ଲାଗିଛନ୍ତି। ସୁତରାଂ ଗ୍ରାମ୍ୟ ସଭ୍ୟତା ବୃଦ୍ଧି ହେବାରେ ଲାଗିଛି। ସହରରେ ଚଳିବା ନିମନ୍ତେ ଉପଯୁକ୍ତ ଖାଦ୍ୟ, ବସ୍ତ୍ର, ଜଳ, ବାୟୁ, ବାସସ୍ଥାନର ଅଭାବ ପରିଦୃଷ୍ଟ ହେଉଛି। ଜନସମାଗମ ହେତୁ ସହର ପରିବେଶ କ୍ରମଶଃ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ସମ୍ପଦ କ୍ଷୟ। ଜନବିସ୍ଫୋରଣ ହେତୁ ଲୋକମାନେ ବାସଗୃହ ନିର୍ମାଣ ଓ ଜାଳେଣି ନିମନ୍ତେ ଜଙ୍ଗଲ ସମ୍ପଦକୁ ନଷ୍ଟ କରିବାରେ ଲାଗିଛନ୍ତି। କାଠର ଆବଶ୍ୟକତା ହେତୁ ବାଧରେ ଗଛ କଟା ଚାଲିଛି। ଫଳରେ ଶ୍ୱାସକ୍ରିୟା ପାଇଁ ଆମର ଅମ୍ଳଜାନ ଅଭାବ ପଡ଼ୁଛି। ବୃକ୍ଷଲତା ଖାଦ୍ୟ ପ୍ରସ୍ତୁତି ନିମନ୍ତେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତା ଲୋପ ପାଇବାରୁ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଫଳରେ ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ତୃତୀୟ, ଶିଳ୍ପ ପ୍ରସାର। ଶିଳ୍ପର ପ୍ରସାର ନିମନ୍ତେ ବିଭିନ୍ନ କଳକାରଖାନା ପ୍ରତିଷ୍ଠା ଚାଲିଛି। ସେହି କଳକାରଖାନା ଦ୍ରୁତ ପ୍ରସାର ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। କଳକାରଖାନାର ଅଦରକାରୀ ବିଷାକ୍ତ ପଦାର୍ଥ ନିକଟସ୍ଥ ନଦୀ, ପୁଷ୍କରଣୀ ଓ କେନାଲ ଆଦିରେ ପ୍ରବେଶ କରିଥାଏ। ଏହାର ଧାତବ ଅଂଶ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ହେଲା ଯାନବାହନ ଯାତାୟାତ। ରାସ୍ତାରେ ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ମିଶି ପରିବେଶକୁ ଦୂଷିତ କରିବାରେ ଲାଗିଛି। ତା ସହିତ ବିଜ୍ଞାନର ସଫଳ ପରୀକ୍ଷା, କୀଟନାଶକ ଦ୍ରବ୍ୟର ବହୁଳ ବ୍ୟବହାର, ରାସାୟନିକ ବିସ୍ଫୋରଣ ଓ ଯାନବାହନ ଯାତାୟାତରେ ଯାନ୍ତ୍ରିକ ଧୂଆଁ, ଧୂଳି, ବାୟୁ ପ୍ରଦୂଷିତ ହେବାରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ପଞ୍ଚମ, ଜାଳେଣୀ ବ୍ୟବହାର। ଆକାଶରେ ଉଡ଼ୁଥିବା ଜେଟ୍ ଓ ଉଡ଼ାଜାହାଜରେ ଉତ୍ତପ୍ତ ଗ୍ୟାସ୍ ନିର୍ଗତ କରନ୍ତି। ଫଳରେ ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି ହୁଏ। ଏଥିଯୋଗୁଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି କରେ। ସେହିପରି କାଠ, କୋଇଲା, ପେଟ୍ରୋଲ, ଡିଜେଲ ଓ କିରୋସିନି ଜଳିବା ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏହି ବାଷ୍ପ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ। 6 ନମ୍ବର, ବିଜ୍ଞାନର ନୂତନ ଉଦ୍ଭାବନ। ସଭ୍ୟ ଦେଶଗୁଡ଼ିକ ପ୍ରତିବର୍ଷ ଯନ୍ତ୍ରପାତି ଗୁଡ଼ିକର ସଫଳ ପରୀକ୍ଷା ମାଟି ଭିତରେ ବା ମୁକ୍ତ ଆକାଶରେ କରନ୍ତି। ଫଳରେ ମାଟି ଭିତରେ ଥିବା ଜଳ କିମ୍ବା ବାୟୁମଣ୍ଡଳ ଦୂଷିତ ହୁଏ। ସୂର୍ଯ୍ୟ କିରଣରେ ଥିବା କ୍ଷତିକାରକ ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମିକୁ ନେଇ ଏହି ଓଜୋନ ଶୋଷି ନିଏ। ଫଳରେ ପରିବେଶ ପ୍ରଦୂଷିତ ହୁଏ। 7 ନମ୍ବର, ଶବ୍ଦ ଓ ବାୟୁ ପ୍ରଦୂଷଣ। ରାସ୍ତାରେ ଯାତାୟାତ କରୁଥିବା ବିଭିନ୍ନ ଯାନବାହନର ଶବ୍ଦ ସହିତ ଡାକବାଜି ଯନ୍ତ୍ର ଚିତ୍କାର, କଳକାରଖାନାର କାର୍ଯ୍ୟରତ ମେସିନ୍ର ଘର୍ଷଣ, ଆକାଶ ମାର୍ଗରେ ରକେଟ ପ୍ରେରଣ, ବେତାର ଦୂରଦର୍ଶନର ଶବ୍ଦ ଇତ୍ୟାଦି ପୃଥିବୀକୁ ପ୍ରକମ୍ପିତ କରୁଛି। ଏହାଦ୍ୱାରା ମନୁଷ୍ୟର ଶାନ୍ତିଭଙ୍ଗ ହେଉଛି। ସେହିପରି ବାୟୁ ପ୍ରଦୂଷିତ ଜୀବନ ଜଗତ ପ୍ରତି ଅଧିକ ବିପଦ ସୃଷ୍ଟି କରୁଛି। ବଡ଼ ବଡ଼ ସହରମାନଙ୍କରେ ବିଶୁଦ୍ଧ ଅମ୍ଳଜାନ ପାଇବା ପାଇଁ କଷ୍ଟସାଧ୍ୟ ହେଉଛି। 8 ନମ୍ବର, ବର୍ଜ୍ୟବସ୍ତୁ ତ୍ୟାଗ। ଗାଁ ଗହଳିରେ ବାସ କରୁଥିବା ଲୋକମାନେ ଜଳାଶୟ, ନଦୀ, କେନାଲ, ପୁଷ୍କରଣୀମାନଙ୍କରେ ମଇଳା ପଦାର୍ଥ ପକାଇ ଦିଅନ୍ତି। କେହି କେହି ନଦୀରେ ବା ପୋଖରୀରେ ହୁଡ଼ାରେ ମଳତ୍ୟାଗ କରନ୍ତି। ଗୋରୁ ଗାଈମାନଙ୍କୁ ନଦୀରେ ଗାଧୋଇବା ଦ୍ୱାରା ଜଳ ଦୂଷିତ ହୋଇଥାଏ। ଅପକାର ବା କ୍ଷୟକ୍ଷତି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେଲେ ପ୍ରାଣୀ ଜଗତରେ ଶ୍ୱାସକ୍ରିୟାରେ ବାଧା ଉପୁଜେ। ଏହାଦ୍ୱାରା ଫୁସଫୁସ ଜନିତ କର୍କଟ ରୋଗ ହୁଏ। କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କଲେ ସେଥିରୁ ସଲଫର ଡାଇଅକ୍ସାଇଡ୍ ନାମକ ବିଷାକ୍ତ ବାଷ୍ପ ସୃଷ୍ଟି ହୁଏ। ଏହାଦ୍ୱାରା ଲୋକମାନେ ଫୁସଫୁସ ରୋଗରେ ଆକ୍ରାନ୍ତ ହୁଅନ୍ତି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେଲେ ଏହା ଓଜୋନ ସ୍ତରକୁ ନଷ୍ଟ କରେ। ଓଜୋନ ନଷ୍ଟ ହେଲେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମି ସିଧାସଳଖ ଭୂପୃଷ୍ଠକୁ ଆସେ। ଏହାଦ୍ୱାରା ଜୀବଜଗତ ମାରାତ୍ମକ ରୋଗର ଶିକାର ହୁଅନ୍ତି। ଭୂଗର୍ଭରେ ଆଣବିକ ଶକ୍ତିର ପରୀକ୍ଷା ଯୋଗୁଁ ଭୂଗର୍ଭସ୍ଥ ଜଳ ଦୂଷିତ ହୁଏ। ଫଳରେ ଜୀବଜଗତର ବହୁତ କ୍ଷତି ହୁଏ। ବହୁ ଉପକାରୀ ଜୀବ ନଷ୍ଟ ହୋଇଯାଆନ୍ତି। ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଜୀବନରେ ଶାନ୍ତି ଭଙ୍ଗ ହୁଏ। ଲୋକମାନେ ବହୁ ମାରାତ୍ମକ ରୋଗର ଶିକାର ହୁଅନ୍ତି। ଏହିପରି ଭାବେ ଜଳ, ବାୟୁ, ଶବ୍ଦ ପ୍ରଦୂଷଣ ଦ୍ୱାରା ମାନବ ସମାଜର ବିଶେଷ କ୍ଷତି ହୁଏ। ପ୍ରତିକାର ବ୍ୟବସ୍ଥା। ମାନବ ସମାଜକୁ ଆସନ୍ନ ମୃତ୍ୟୁରୁ ରକ୍ଷା କରିବାକୁ ହେଲେ ପରିବେଶର ସୁରକ୍ଷା ନିମନ୍ତେ ସମସ୍ତଙ୍କର କର୍ତ୍ତବ୍ୟ। ପରିବେଶ ସୁରକ୍ଷା ନିମନ୍ତେ ବିଭିନ୍ନ କର୍ମଶାଳା, ପଦଯାତ୍ରା, ପଥପ୍ରାନ୍ତ ସଭା ଓ ଆଲୋଚନା ଚକ୍ରମାନ ଅନୁଷ୍ଠିତ କରାଯାଇ ଜନସଚେତନ ସୃଷ୍ଟି ହେବା ଆବଶ୍ୟକ।
ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଅବାଧ୍ୟ ବୃକ୍ଷ କଟାକୁ ରୋକାଯିବା ଦରକାର। ସାମାଜିକ ବନୀକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବା ଉଚିତ। ଜନସଂଖ୍ୟା ବୃଦ୍ଧିକୁ ରୋକିବା ସଙ୍ଗେ ସଙ୍ଗେ ରାସ୍ତାଘାଟର ଯାନବାହନ ନିୟନ୍ତ୍ରଣ କରାଯିବା ଉଚିତ। କଳକାରଖାନାରୁ ନିର୍ଗତ ଦ୍ରବ୍ୟକୁ ନଦୀ ପୁଷ୍କରିଣୀକୁ ଛଡ଼ା ନଯାଇ ବଡ଼ ବଡ଼ କୁଣ୍ଡରେ ରଖାଯାଇ ନଷ୍ଟ କରିଦେବା ଉଚିତ। ଜନବସତି ଠାରୁ ବହୁତ ଦୂରରେ କଳକାରଖାନା ପ୍ରତିଷ୍ଠା ହେବା ଦରକାର। ଜନସଚେତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କର୍ମଶାଳା, ଆଲୋଚନା ଚକ୍ର ଓ ସଭା ସମିତିମାନ ଅନୁଷ୍ଠାନ ହେବା ଦ୍ୱାରା ପରିବେଶ ପ୍ରଦୂଷଣକୁ ଜନସାଧାରଣଙ୍କର ପରିବେଶ ପ୍ରଦୂଷଣ ଦ୍ୱାରା ଜନସାଧାରଣର କି କ୍ଷତି ହୁଏ ସେ ସମ୍ବନ୍ଧରେ ଦୂରଦର୍ଶନ ମାଧ୍ୟମରେ ଓ ପ୍ରାମାଣିକ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଚାରିତ ହେବା ବିଧେୟ। ପ୍ରତିକାର ବ୍ୟବସ୍ଥା ସୁଦୃଢ଼ ହେଲେ ପରିବେଶ ସୁରକ୍ଷାକୁ ରୋକାଯାଇପାରିବ। ଏଥି ନିମନ୍ତେ ସରକାର ବିହିତ ପଦକ୍ଷେପ ନେବା ଉଚିତ। ଉପସଂହାର: ପରିବେଶ ସୁରକ୍ଷା ହେଉଛି ଆମର ସୁରକ୍ଷା। ପରିବେଶ ଧ୍ୱଂସ ହେଲେ ମାନବ ସମାଜ ମଧ୍ୟ ଧ୍ୱଂସ ହୋଇଯିବ। ଏଣୁ ମାନବ ସମାଜକୁ ରକ୍ଷା କରିବାକୁ ହେଲେ ପରିବେଶ ପ୍ରତି ଧ୍ୟାନ ଦେବା ଉଚିତ। ଏଥିପାଇଁ ଜନସଚେତନତା ଆବଶ୍ୟକ। ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମର ଆବଶ୍ୟକତା ରହିଛି। ନମସ୍କାର।